ହ୍ୟାଲୋ ଦୋସ୍ତ, ଜୟ ହିନ୍ଦ। ମୁଁ ସିରାଜ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ ସହ। ଆଜିକା ଭିଡ଼ିଓରେ ଆଜି କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଯେମିତିକି ଆପଣ ଦେଖିପାରୁଛନ୍ତି କି ଆମର ଆଜି କ'ଣ ଏକ୍ସପେକ୍ଟେଡ଼ କଟଅଫ୍ ବିଷୟରେ କଥା ହେବା, ଫାଇନାଲ୍ ଏକ୍ସପେକ୍ଟେଡ଼ କଟଅଫ୍। ଯାହା ମୁଁ ପୂର୍ବ ଭିଡ଼ିଓ ଏକ ବନେଇଥିଲି ଏକ୍ସପେକ୍ଟେଡ଼ କଟଅଫ୍, ସେଟା ମୋତେ ଏତେ ବି ସାଟିସ୍ଫ୍ୟାକ୍ସନ୍ ଲାଗିଲାନି। କାହିଁକି ଲାଗିଲାନି ନା, ସେଥର କିଛିଟା ଲିମିଟେଡ଼ ଡାଟା ମୋତେ ମିଳିଥିଲା। ସେ ଲିମିଟେଡ଼ ଡାଟାରେ ମୁଁ ଆପଣମାନଙ୍କ ପାଇଁ ଏକ୍ସପେକ୍ଟେଡ଼ ଭିଡ଼ିଓ ବନେଇଥିଲି। ଆଉ ମୁଁ ଚାହୁଁଛି କି ସେଇଟା ଆଉ ଟିକେ ଇମ୍ପ୍ରୁଭ୍ ହେଇପାରିବ ଭିଡ଼ିଓ। ଯେମିତି ଆପଣ ଜାଣିଛନ୍ତି କି ଏକ୍ସପେକ୍ଟେଡ଼ କଟଅଫ୍ ମୁଁ ଯେଉଁ ଜଣାଇବି, ତାହା ପୁଅମାନଙ୍କର ଯେଉଁ ଅଛି ପୋଷ୍ଟ, 1480 ପୋଷ୍ଟ ଅଛି। ଟୋଟାଲ୍ ଓଡ଼ିଶା ପାଇଁ 1480 ପୋଷ୍ଟ ଅଛି। ଜେନେରାଲ ଡିଷ୍ଟ୍ରିକ୍ଟରେ କ'ଣ ରହିଛି କଟଅଫ୍ ଦେଖିପାରୁଥିବେ ଆପଣ କି ଜେନେରାଲ ଡିଷ୍ଟ୍ରିକ୍ଟରେ EWS UR cutoff ରହିଛି ଆମର 88.75। ଏଇଟା ହେଉଛି କ'ଣ ନା ମେଡ଼ିକାଲ କଟଅଫ୍। ମେଡ଼ିକାଲରେ ଯାଇଥିଲା ଆମର 88.75 76 ଯାଇଥିଲା ମେଡ଼ିକାଲରେ। ଏକ୍ସପେକ୍ଟେଡ଼ କ'ଣ ହେଇପାରିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି କି ଯେଉଁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପୋଲ୍ ଦେଇଦେଇଛି, ଆଉ ଯେଉଁମାନେ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଯାଇକି ଜଏନ୍ କରିଦିଅନ୍ତୁ। ଏବଂ ସେଇ ପୋଲ୍ରୁ ଆପଣମାନଙ୍କ ପାଇଁ ଯେଉଁ ଆନାଲିସିସ୍ ଆଣିଛି, ସେ ପୋଲ୍ରେ କ'ଣ ଅଛି ଡାଟା, ସେ ଡାଟା ଅନୁସାରେ ମୁଁ ଆପଣଙ୍କୁ କହୁଛି କି 88.76 ଥିଲା ମେଡ଼ିକାଲ କଟଅଫ୍ ଏବଂ ସେଇଟା ଏକ୍ସପେକ୍ଟେଡ଼ ଫାଇନାଲ୍ କଟଅଫ୍ କ'ଣ ହେଇପାରେ। ଏକ୍ସପେକ୍ଟେଡ଼ ଫାଇନାଲ୍ କଟଅଫ୍ ମୁଁ କହୁଛି କି 95.25 to 97.25 ପର୍ଯ୍ୟନ୍ତ ଆପଣମାନଙ୍କର ଭ୍ୟାରି କରିପାରେ। ସେହିପରି ଭାବେ OBC ଦେଖିବାକୁ ଗଲେ OBC ଯାଇଥିଲା 84.76 ମେଡ଼ିକାଲ କଟଅଫ୍ ଏବଂ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଦେଖିବାକୁ ଗଲେ 92.50ରୁ 93.50 ପର୍ଯ୍ୟନ୍ତ ଭ୍ୟାରି କରିପାରେ। ଏମିତି EWS ପିଲାମାନଙ୍କୁ ଦେଖିବା ତ 75.95 ଯାଇଥିଲା ସେମାନଙ୍କର ମେଡ଼ିକାଲ କଟଅଫ୍ ଏବଂ ଫାଇନାଲ୍ କଟଅଫ୍ ଦେଖିବାକୁ ଗଲେ 81 to 82 vary କରିବ। ଏବଂ ତାପରେ ରହୁଛି SC। SC ପିଲାଙ୍କର ରହୁଛି 65.32 ଯାଇଥିଲା ମେଡ଼ିକାଲ କଟଅଫ୍ ଏବଂ ଯଦି ଫାଇନାଲ୍ କଟଅଫ୍ ଦେଖିବା, ଫାଇନାଲ୍ କଟଅଫ୍ ତାଙ୍କର 72 to 73 ଯାଇପାରେ। ଏବଂ ସେହିପରି ଦେଖନ୍ତୁ ଆପଣ ST, ST ମାନଙ୍କର ଯାଇଥିଲା 65.98 ଏବଂ ଯଦି ସେଇଟା ଫାଇନାଲ୍ କଟଅଫ୍ ବିଷୟରେ କଥା ହେବା ତ 69.75 to 71 ପର୍ଯ୍ୟନ୍ତ ଯିବାର ଚାନ୍ସେସ୍ ରହୁଛି। ମୁଁ ଆପଣମାନଙ୍କୁ କହି ରଖୁଛି କି ଏଇଟା ଏକ୍ସପେକ୍ଟେଡ଼ କଟଅଫ୍, ଏଥିରେ ମେ ବି ଗୋଟେ ମାର୍କ କିମ୍ବା 2 ମାର୍କ କମ୍ ବେଶୀ ବି ହେଇପାରେ। କିନ୍ତୁ ମୁଁ ଯେତିକି ଭାବୁଛି, ମୁଁ ମେଡ଼ିକାଲ କଟଅଫ୍ ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି ଦେଖିପାରିବେ କି ଆକୁରେଟ୍ ରହିଥିଲା। UR ପିଲାଙ୍କର ମୁଁ କହିଥିଲି କି 88.50ରୁ 89 ଯିବ ବୋଲି, ତ 88.71 76 something ରହିଲା। ତ ମୁଁ ଭାବୁଛି ଏଇଟା ବି ଆକୁରେଟ୍ ହେବ, ଏକ୍ସପେକ୍ଟେସନ୍ ମେ ବି ଠିକ୍ ହେବ। ତ ଆପଣମାନେ ଯେଉଁମାନଙ୍କର କମ୍ ହୁଏ, ସେମାନେ ତ ମନ ଦୁଃଖ କରନ୍ତୁ ନାହିଁ ପ୍ରଥମତଃ ଏବଂ ନେକ୍ସଟ ଟାଇମ୍ ପାଇଁ ସେମାନେ ପ୍ରିପାରେସନ୍ କରନ୍ତୁ। ଯେଉଁମାନଙ୍କର ହେଇସାରିଛି, ସେମାନଙ୍କୁ କହି ରଖୁଛି କି ଯାହା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଡକୁମେଣ୍ଟ ବିଷୟରେ କହିଛି, କ'ଣ କ'ଣ ନୂଆ ଡକୁମେଣ୍ଟ ଦରକାର, କ'ଣ କ'ଣ ଡକୁମେଣ୍ଟ ଜଏନିଂ ଟାଇମ୍ରେ ଦରକାର ହେବ, ମେଡ଼ିକାଲ କିପରି ହେବ, ସେଇ ଭିଡ଼ିଓ ମଧ୍ୟ ଦେଖି ନିଅନ୍ତୁ, କାହିଁକିନା ସେଇଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, ଯେଉଁମାନଙ୍କର ମାର୍କ ଅଛି, ଭଲ ମାର୍କ, ଏବଂ ଜାଣିଛନ୍ତି କି କ୍ୱାଲିଫାଏ ଏବଂ ଲିଷ୍ଟରେ ଆସିବ ଆପଣଙ୍କ ନାଁ। ଦେଖିବା କି ନକ୍ସଲ ଡିଷ୍ଟ୍ରିକ୍ଟର କେତେ କଟଅଫ୍ ଯିବ। କି ନକ୍ସଲ ଡିଷ୍ଟ୍ରିକ୍ଟରେ ମୁଁ ଆପଣଙ୍କୁ କହି ରଖୁଛି କି UR cutoff ଆପଣଙ୍କର 63 ଯାଇଥିଲା ମେଡ଼ିକାଲ କଟଅଫ୍ ଆପଣଙ୍କର, ସେଇଟା ଫାଇନାଲ୍ କଟଅଫ୍ 72 to 73 ଯାଇପାରେ, 9 ଟୁ 8 ଟୁ 9 ମାର୍କ ଆପଣମାନଙ୍କର ବଢ଼ିପାରେ। ସେହିପରି ଭାବେ OBC ପିଲାଙ୍କ ଦେଖୁଥିଲେ କି 59 ଥିଲା ଆପଣମାନଙ୍କର ମେଡ଼ିକାଲ କଟଅଫ୍। ସେମିତି ଦେଖିବା ଯଦି 66 to 67 ଆପଣମାନଙ୍କର ଫାଇନାଲ୍ କଟଅଫ୍ ଦେଖିବାକୁ ମିଳିବ। ଏବଂ EWS ପିଲାଙ୍କ ଦେଖିବାକୁ ଗଲା ତ 41 ଥିଲା ଏବଂ 41 ଯଦି ଆପଣମାନେ ଫାଇନାଲ୍ କଟଅଫ୍ ଦେଖିବେ କି 49 ଟୁ 51ରେ ଆପଣମାନଙ୍କର ଫାଇନାଲ୍ କଟଅଫ୍ ଆସିବ। ଏବଂ SC ପିଲାଙ୍କର ଦେଖିବାକୁ ଗଲେ 33 ଥିଲା ସେମାନଙ୍କର କଟଅଫ୍। ଆଉ ଏଇ ବର୍ଷ ସବୁଠୁ କମ୍ କଟଅଫ୍ ଯାଇଛି ନକ୍ସଲ ଡିଷ୍ଟ୍ରିକ୍ଟ SC category ପିଲାମାନଙ୍କର, ଯେଉଁଟାକି 33 କେବଳ ପାସିଂ ମାର୍କ। ଏବଂ ସେଇଟା ଯଦି ଏକ୍ସପେକ୍ଟେଡ଼ ଫାଇନାଲ୍ କଟଅଫ୍ ଦେଖିବା ତ ଯାହା 40 ଟୁ 41 ହେଇପାରିବ ବୋଲି ଆମର ଆଶା। ସେହିପରି ST ପିଲାଙ୍କର ଦେଖିବା କି 57 ଥିଲା ତାଙ୍କର କଟଅଫ୍, OBC ପିଲାଙ୍କ ପାଖାପାଖି କଟଅଫ୍ ରହିଯାଇଥିଲା ମେଡ଼ିକାଲ କଟଅଫ୍। ଏବଂ ଯଦି ଆମେ ସେଇଟା ଦେଖିବା ଫାଇନାଲରେ କ'ଣ ହେବ, ଫାଇନାଲରେ ମୁଁ କହି ରଖୁଛି କି ଆପଣମାନଙ୍କ OBC ଠୁ ଯେମିତି ହେଲେ ଆପଣମାନଙ୍କର କମ୍ ରହିବ 3 ମାର୍କ ପାଖାପାଖି। ତ ମୁଁ ଆପଣମାନଙ୍କ ପାଇଁ ଏକ୍ସପେକ୍ଟେଡ଼ ରଖିଛି କି 64 ଟୁ 65 ରହିବ, ଯେହେତୁ ଆପଣମାନଙ୍କର ପିଲା ଅଧିକ ଅଛନ୍ତି ଏବଂ ମେଡ଼ିକାଲ କଟଅଫ୍ଟା ଅଧିକ ଅଛି ଏବଂ ପିଲା ମଧ୍ୟ ଭଲ ମାର୍କ ରଖିଛନ୍ତି। ସେହିଭଳି ମୁଁ ଆପଣଙ୍କୁ କହି ରଖୁଛି କି OBCରେ କ'ଣ ପାଇଁ ଏତେ କଟଅଫ୍ ବଢ଼ିଲା ଜେନେରାଲ ଡିଷ୍ଟ୍ରିକ୍ଟରେ। ଜେନେରାଲ ଡିଷ୍ଟ୍ରିକ୍ଟରେ OBCରେ ଏତେ କଟଅଫ୍ ବଢ଼ିବାର କାରଣ ହେଉଛି କ'ଣ ନା ପୋଷ୍ଟ କମ୍, ପିଲାମାନେ ବହୁତ ଭଲ ମାର୍କ ମଧ୍ୟ ରଖିଛନ୍ତି, 100 ଏବଭ ପିଲା ରଖିଛନ୍ତି। ଏବଂ ବହୁତ ପିଲାଙ୍କର ମଧ୍ୟ କମେଣ୍ଟ ଥିଲା କି ଭାଇ, CISF ହେଇପାରିବ ନା ନାହିଁ? ବହୁତ ପିଲା ତ ଏମିତି ଅଛନ୍ତି, ମ୍ୟାକ୍ସିମମ୍ ଯେଉଁମାନେ ଭଲ ମାର୍କ ରଖିଛନ୍ତି, ସେମାନେ ସଦାବେଳେ ଡିମାଣ୍ଡ ରଖୁଛନ୍ତି କି ଭାଇ, ଆମ CISF, CISF, CISF ତାଙ୍କ ଡିମାଣ୍ଡ ଅଛି। ତ CISF ତ ସମସ୍ତଙ୍କୁ ଦେଇପାରିବନି, ଲିମିଟେଡ଼ ପୋଷ୍ଟ ଅଛି। ତ ହାଇ ଯାହାର ସବୁଠୁ ଅଧିକ ମାର୍କ ଥିବ, ସେଇ ଅନୁସାରେ ଆପଣମାନେ ଯଦି ପ୍ରିଫରେନ୍ସ ଦେଇଥିବ ତ ଆପଣଙ୍କୁ ନିଶ୍ଚୟ ମିଳିବ। ସେଥିପାଇଁ ଜମା ବି ୱରିଡ୍ ହୁଅନ୍ତୁନି। ଆଉ ଜବ୍ ଯାହାର କରିବାର ଅଛି, ତ ଯେକୌଣସି ଜବ୍ କଲେ ଚଳିବ ଯଦି, ତ ଆପଣମାନେ ନିଶ୍ଚୟ ଆପଣମାନଙ୍କ ପାଇଁ ଏଇଟା ଭଲ ସୁଯୋଗ, ଭଲ ପ୍ଲାଟଫର୍ମ।
ଆଉ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ପାଇଁ ଯେଉଁ ପ୍ରତିବର୍ଷ ନୂଆ ନୂଆ ଭ୍ୟାକେନ୍ସି ଆଣୁଛି, ମୁଁ ସେଇ କହି ରଖୁଛି କି ଏ ବର୍ଷ ମଧ୍ୟ ନୂଆ ଭ୍ୟାକେନ୍ସି ଆସିବ 2024 ପାଇଁ। କ୍ୟାଲେଣ୍ଡର ଏଇ ବର୍ଷ ହିଁ ଆସିବ। ଗୋଟେ ମନ୍ଥସ୍ କିମ୍ବା 2 ମନ୍ଥସ୍ ଭିତରେ ଆପଣମାନଙ୍କର କ୍ୟାଲେଣ୍ଡର ଜାରି ହେଇଯିବ। ଆପଣଙ୍କର ପିଲାମାନଙ୍କର ଫାଇନାଲ୍ ମେରିଟ୍ ସରିବ ଏବଂ ତାଙ୍କର ଜଏନିଂ ପାଇଁ ଲେଟର୍, ସେଇ ଟାଇମ୍ରେ ଆପଣମାନଙ୍କର ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହେଇଯିବ। ପୂର୍ବ ବର୍ଷ ଭଳି ମଧ୍ୟ ଏଇ ବର୍ଷ ଆପଣମାନଙ୍କର 2024 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ ତାପରେ ଅନ୍ୟାନ୍ୟ ପ୍ରୋସେସ୍ କରାଯିବ। ତ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ କିଛି ଇନଫର୍ମେଟିଭ୍ ଥିଲା, କିଛି ଭଲ ଲାଗିଲା, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ଜୟ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।